ଗତ 23/11/2020 ସୋମବାର ସକାଳ 9 ଘଟିକାରୁ ଆରମ୍ଭ ହୋଇ ଦିବା 2 ଘଟିକା ପର୍ଯ୍ୟନ୍ତ ଯୁବ ସମାଜସେବୀ, ଆଦର୍ଶ ଚିକିତ୍ସକ ସ୍ୱର୍ଗତ ସୁଶାନ୍ତ ମଲ୍ଲଙ୍କ ସ୍ମୃତିର ଉଦ୍ଦେଶ୍ୟରେ ଆସୋସନା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମେଦୁଆକୂଳ ଗ୍ରାମରେ ଆନୁଷ୍ଠାନିକ ଭାବରେ ସ୍ୱର୍ଗତ ସୁଶାନ୍ତ ମଲ୍ଲଙ୍କ କୁନି ଝିଅ କୃଷ୍ଣାକ୍ରାନ୍ତି ମଲ୍ଲଙ୍କ ଦ୍ୱାରା ରକ୍ତଦାନ ଶିବିର ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଶିକ୍ଷକ ଅଶୋକ କୁମାର ଦାସ, ଘନଶ୍ୟାମ ମଲ୍ଲ, ଅଭିରାମ ମଲ୍ଲ, ମନୋଜ ଦାସ, ମଧୁସ୍ମିତା ଦାସ ସମେତ ଅନ୍ୟ ପରିବାର ବର୍ଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 34 ୟୁନିଟ୍ ବ୍ଲଡ ସଂଗୃହୀତ କରାଯାଇଥିଲା ଏବଂ ସନ୍ଧ୍ୟାରେ ସ୍ୱର୍ଗତ ସୁଶାନ୍ତ ମଲ୍ଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଅଜଣା ଛକଠାରୁ ଆରମ୍ଭ ହୋଇ ମେଦୁଆକୁଳ ସ୍ଥିତ ତାଙ୍କ ବାସଭବନକୁ ଯିବାର ଯୋଜନା ଅଛି। ଉକ୍ତ ରକ୍ତଦାନ ଶିବିରକୁ ଆସୋସିଏସନ ସଭାପତି ସୁବ୍ରତ ଜେନା, ସମ୍ପାଦକ ଆଲୋକ ପରିଡ଼ା, ଶ୍ରବଣ ଦାସ, ଅମରେଶ ପରିଡ଼ା, ସମୀର ଦାସ, ସରୋଜ ପ୍ରଧାନ, ନିହାର ରଞ୍ଜନ ବେହେରା, ସନ୍ତୋଷ ଦାସ, ସମୀର ରାଉତ, ସମ୍ବିତ ସାମଲ, ଦୀପକ ଭରଦ୍ୱାଜ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର ମୁଖ୍ୟ ପ୍ରତିନିଧି ଶ୍ରୀବତ୍ସ ଧୀରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।